ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦିଲ୍ଲୀ ପରେ ଏବେ ଲକ୍ଷ୍ନୌରେ ହେଉଛି ନାଗରିକତା ଆଇନ ବିରୋଧରେ ଛାତ୍ର ଆନ୍ଦୋଳନ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌର ନବାଦା କଲେଜରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଠାରେ ବି ଛାତ୍ରମାନେ ହିଂସାର ବାଟ ଆପଣାଇଛନ୍ତି। ଛାତ୍ରମାନେ ପୋଲିସ କର୍ମଚାରୀଙ୍କ ଉପରକୁ ପଥର ଫିଙ୍ଗିଛନ୍ତି। ପୋଲିସ ଗେଟ୍ ବନ୍ଦ କରିବାକୁ ଉଦ୍ୟମ କରୁଥିବା ବେଳେ ଛାତ୍ରମାନେ ନିୟନ୍ତ୍ରଣ ହରାଇଥିଲେ। ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଛି। ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ପରେ ଏବେ ଲକ୍ଷ୍ନୌରେ ମଧ୍ୟ କଲେଜ ଛାତ୍ର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହିଂସାକୁ ଆଖି ଆଗରେ ରଖି ୟୁପିର 6ଟି ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ମିରଟ, ସାହାରାନପୁର ଏବଂ ଅଲିଗଡ଼ରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସୁପ୍ରିମକୋର୍ଟରେ ପହଞ୍ଚିଲା ଛାତ୍ର ହିଂସା ପ୍ରସଙ୍ଗ। ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ହିଂସା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ହିଂସା ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। କୋର୍ଟ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ବିପକ୍ଷରେ ନୁହେଁ ବୋଲି କହିଛନ୍ତି। ସୁପ୍ରିମକୋର୍ଟରେ କାଲି ହେବ ମାମଲାର ଶୁଣାଣି। ତେବେ ଶାନ୍ତି ବଜାୟ ରଖିଲେ ହିଁ ମାମଲାର ଶୁଣାଣି ହେବ ବୋଲି ସିଜେଆଇ ସ୍ପଷ୍ଟ କରିଛନ୍ତି। ଦିଲ୍ଲୀ ଜାମିଆ ନଗର ଅଞ୍ଚଳରେ ରବିବାର ହୋଇଥିବା ହିଂସା ମାମଲା ଆଜି ସୁପ୍ରିମକୋର୍ଟରେ ଉଠିଥିଲା। ପ୍ରଧାନ ବିଚାରପତି ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଜଷ୍ଟିସ୍ ବୋବଡେ କହିଛନ୍ତି, ଏମିତି ପ୍ରକାର ହିଂସା କରିବାର ଛାତ୍ରମାନଙ୍କର ଅଧିକାର ନାହିଁ। ଆମେ କାହାକୁ ଅଭିଯୁକ୍ତ ଦର୍ଶାଇବାକୁ ଚାହୁଁନାହୁଁ। ଆମେ କେବଳ ଏତିକି କହୁଛୁ ଯେ ହିଂସା ବନ୍ଦ ହେବା ଦରକାର। ପ୍ରଧାନ ବିଚାରପତି କହିଛନ୍ତି, ଆମେ କାହା ବିରୋଧରେ କିଛି କହୁନାହୁଁ। ଆମେ ଏକଥା ବି କହୁନାହୁଁ ଯେ ପୋଲିସ ବା ଛାତ୍ର କେହି ଦୋଷୀ। ସିଜେଆଇ କହିଲେ, ଆପଣ ଛାତ୍ର ବୋଲି ହିଂସା କରିବାର ଅଧିକାର ମିଳିଯିବ ନାହିଁ। ହିଂସା ନ ରୋକିଲେ ସେ ମାମଲାର ଶୁଣାଣି କରିବେ ନାହିଁ ବୋଲି କହିଛନ୍ତି ପ୍ରଧାନ ବିଚାରପତି। ଜାମିଆ ମାମଲାରେ ଆସନ୍ତାକାଲି ସୁପ୍ରିମକୋର୍ଟରେ ଶୁଣାଣି ହେବ। ସେପଟେ ନୂଆଦିଲ୍ଲୀସ୍ଥିତ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟରେ ଜାରି ରହିଛି ଛାତ୍ର ଅଶାନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ଗତକାଲିଠାରୁ ବିକ୍ଷୋଭ କରୁଥିବା ଛାତ୍ରମାନେ ଆଜି ସକାଳୁ ପୋଷାକ ଖୋଲି ପ୍ରତିବାଦ କରିଛନ୍ତି। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟରେ ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିକ୍ଷୋଭ ଚାଲିଥିବା ବେଳେ ଭିଡ଼ ବଢ଼ୁଥିବାରୁ ପୋଲିସ ଏହା ଉପରେ ନଜର ରଖିଛି। ଗତକାଲିର ହିଂସାକୁ ନେଇ ଅଜଣା ଲୋକଙ୍କ ବିରୋଧରେ ପୋଲିସ ଦୁଇଟି ଏତଲା ଦାୟର କରିଛି। ଆଜି ସକାଳୁ ବିଶ୍ୱବିଦ୍ୟାଳୟର କିଛି ଛାତ୍ର କ୍ୟାମ୍ପସ ଛାଡ଼ି ଘରକୁ ଯାଉଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ପରେ କେତେକ ଛାତ୍ର ଗେଟ୍ ବାହାରେ ପୋଷାକ ଓହ୍ଲାଇ ବିକ୍ଷୋଭ କରିଛନ୍ତି। ସେପଟେ ଜାମିଆ ହିଂସା ଘଟଣା ନେଇ ଦିଲ୍ଲୀ ପୋଲିସ ବିରୋଧରେ ଜାତୀୟ ମାନବାଧିକାର କମିଶନରେ ଅଭିଯୋଗ ହୋଇଛି। ମୁମ୍ବାଇରେ ମଧ୍ୟ ଏହା ବିରୋଧରେ ବିକ୍ଷୋଭ କରାଯାଇଛି। ରବିବାର ଦିଲ୍ଲୀର ଜାମିଆ ନଗରଠାରେ ନାଗରିକତା ସଂଶୋଧନ ଆଇନ ବିରୋଧୀ ପ୍ରତିବାଦ ଉଗ୍ର ହେବାରୁ ଦିଲ୍ଲୀ ପୋଲିସ ଏବଂ ଛାତ୍ରମାନଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ଜାମିଆ ବିଶ୍ୱବିଦ୍ୟାଳୟକୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି ରହିଛି। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ। ଦିନ 11ଟା ସୁଦ୍ଧା 28.55% ମତଦାନ ହୋଇଛି। ଧାନବାଦ, ଦେଓଘର, ଗିରିଡିହ, ବୋକାରୋ ଜିଲ୍ଲାରେ 15ଟି ଆସନରେ ମତଦାନ ହେଉଛି। 15ଟି ଆସନ ମଧ୍ୟରୁ ନକ୍ସଲ ପ୍ରଭାବିତ ବାଗୋଦର, ଜମ୍ମୁ, ଗିରିଡିହ, ଡୁମରି ଓ ତୁଣ୍ଡି ନିର୍ବାଚନ ମଣ୍ଡଳୀରେ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ। ଅନ୍ୟ 10ଟି ଆସନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ। ମୁକ୍ତ ଓ ନିରପେକ୍ଷ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କ ସମେତ ରାଜ୍ୟ ସଶସ୍ତ୍ର ପୋଲିସ ସୁରକ୍ଷା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଚତୁର୍ଥ ପର୍ଯ୍ୟାୟର ନିର୍ବାଚନ ରଣାଙ୍ଗନରେ ଅଛନ୍ତି ମୋଟ 221 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ ଅଛନ୍ତି 23 ଜଣ ମହିଳା। ଡିସେମ୍ବର 23ରେ ହେବ ମତଗଣନା। ପୋକ୍ସୋ କୋର୍ଟ ପ୍ରତିଷ୍ଠା ନେଇ ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଦେଶର ଆବଶ୍ୟକ ସଂଖ୍ୟକ ପୋକ୍ସୋ କୋର୍ଟ ଖୋଲା ନ ଯିବାରୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଫେବୃଆରୀ ସୁଦ୍ଧା ପୋକ୍ସୋ କୋର୍ଟ ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। 300ରୁ ଅଧିକ ପୋକ୍ସୋ ମାମଲା ଥିବା ଜିଲ୍ଲାରେ ଦୁଇଟି କୋର୍ଟ ପ୍ରତିଷ୍ଠା କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ନାବାଳିକା ଯୌନ ନିର୍ଯାତନା ମାମଲାର ବିଚାର କରିବ କୋର୍ଟ। ପୂର୍ବରୁ 100ରୁ ଅଧିକ ମାମଲା ଥିବା ଜିଲ୍ଲାରେ କୋର୍ଟ ଗଠନ ଲାଗି ନିର୍ଦ୍ଦେଶ ରହିଥିଲା। 3 ମାସରେ ପୂରଣ କର ସୂଚନା ଆୟୋଗ ପଦବୀ। ଆଜି ସରକାରଙ୍କୁ ଏମିତି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯେତେ ଖାଲି ପଦବୀ ଅଛି, ସେସବୁ 3 ମାସ ଭିତରେ ପୂରଣ କରିବାକୁ କେନ୍ଦ୍ର ଏବଂ ସବୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ମାମଲାକୁ ଆଜି ପୂରିଛି 7 ବର୍ଷ। ଆଜିକୁ ଠିକ୍ 7 ବର୍ଷ ପୂର୍ବରୁ ଦେଶର ରାଜଧାନୀ ଦିଲ୍ଲୀରେ ହୋଇଥିବା ଗଣଦୁଷ୍କର୍ମ ପୂରା ଦେଶକୁ ଦୋହଲାଇ ଦେଇଥିଲା। ଯୌନ ରାକ୍ଷସଙ୍କଠାରୁ ରକ୍ଷା ପାଇବାକୁ ଚଳନ୍ତା ବସ୍ରେ ଚିତ୍କାର କରିଚାଲିଥିଲା ନିର୍ଭୟା।
କିନ୍ତୁ କୋଳାହଳମୟ ସହରରେ କାହା କାନରେ ପଡ଼ିନଥିଲା ନିର୍ଭୟାର ସ୍ୱର। ବଳାତ୍କାରୀଙ୍କ କବଳରୁ ବଞ୍ଚିବାକୁ ନିର୍ଭୟାକୁ ବୁକୁ ଫଟା ଚିତ୍କାର ସମସ୍ତଙ୍କ ସାମ୍ନାକୁ ଆସିବା ଆଗରୁ ଶେଷରେ ସବୁଦିନ ପାଇଁ ନୀରବି ଯାଇଥିଲା। ନିର୍ଭୟା ଦୁଷ୍କର୍ମକାରୀକୁ ଫାଶୀ ଦେବାକୁ ଇଚ୍ଛା ପ୍ରକାଶ କଲେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ମହିଳା ସୁଟର। ଗୃହମନ୍ତ୍ରୀଙ୍କୁ ଲେଖିଲେ ରକ୍ତଭିଜା ଚିଠି। ଦେଶର କୋଣ ଅନୁକୋଣରେ ନିର୍ଭୟା ଦୁଷ୍କର୍ମକାରୀଙ୍କୁ ଫାଶୀ ଦେବା ପାଇଁ ଲୋକମାନେ ଦାବି କରୁଛନ୍ତି। ନିର୍ଭୟା ଦୁଷ୍କର୍ମ ଓ ହତ୍ୟା ମାମଲାରେ 4 ଦୋଷୀଙ୍କୁ ଫାଶୀ ଦେବା ପାଇଁ ଘାତକ ଆବଶ୍ୟକ ବୋଲି ନିକଟରେ ଖବର ଆସିଥିଲା। ଏ ଘାତକ ସାଜିବା ପାଇଁ ଏବେ ଆଗ୍ରହ ପ୍ରକାଶ କରିଛନ୍ତି ଅନ୍ତର୍ଜାତୀୟ ମହିଳା ସୁଟର ବର୍ତ୍ତିକା ସିଂ। ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ ତାଙ୍କୁ ସରକାର ନିୟୋଜିତ କରନ୍ତୁ ବୋଲି ବର୍ତ୍ତିକା ରକ୍ତରେ ଏକ ଚିଠି ଲେଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିବେଦନ କରିଛନ୍ତି। ଜଣେ ମହିଳାଙ୍କ ଦ୍ୱାରା ଏହି ଦୋଷୀକୁ ଫାଶୀ ଖୁଣ୍ଟରେ ଝୁଲାଯିବା ଉଚିତ ବୋଲି ସେ ତାଙ୍କ ଏହି ରକ୍ତ ଲେଖା ଚିଠିରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବର୍ତ୍ତିକା ଦେଶର ସବୁ ଅଭିନେତ୍ରୀ ଓ ମହିଳା ଖେଳାଳିଙ୍କୁ ଅନୁରୋଧ କରିଛନ୍ତି, ତାଙ୍କୁ ସମର୍ଥନ କରି ଅମିତ ଶାହାଙ୍କୁ ଏନେଇ ନିବେଦନ କରନ୍ତୁ। ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ଆଜି ଆସିପାରେ ରାୟ। ଦିଲ୍ଲୀର ତିସ୍ ହଜାରୀ କୋର୍ଟ ମାମଲାରେ ନିଜର ନିଷ୍ପତ୍ତି ଶୁଣାଇବେ। ମୁଖ୍ୟ ଅଭିଯୁକ୍ତ ନିଲମ୍ବିତ ବିଧାୟକ କୁଲଦୀପ ସେଙ୍ଗରଙ୍କୁ ନେଇ କାରାଦଣ୍ଡର ନିଷ୍ପତ୍ତି ନେବେ କୋର୍ଟ। ଗତ ମଙ୍ଗଳବାର ଦିନ ମାମଲା ନେଇ ଶୁଣାଣି ଶେଷ ହୋଇଥିଲା। ଆଜି ରାୟ ସଂରକ୍ଷିତ କରି ରଖାଯାଇଥିଲା। ବିଗିଡ଼ିଲା ସ୍ୱାତୀ ମାଲିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା। ଏଲ୍ଏନ୍ଜେପି ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ କରୁଥିବା ଅପରାଧୀଙ୍କୁ ଫାଶୀ ଦଣ୍ଡ ଦେବା ନେଇ ଦାବି କରିଛନ୍ତି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ଗତ 13 ଦିନ ଧରି ସ୍ୱାତୀ ମାଲିୱାଲ ଅନଶନରେ ଅଛନ୍ତି। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯାଇଛି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶନିବାର ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଡାକ୍ତର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେବାକୁ ପରାମର୍ଶ ଦେଇଥିଲେ, କିନ୍ତୁ ସେ ଡାକ୍ତରଙ୍କ କଥା ନ ଶୁଣି ଅନଶନ ଜାରି ରଖିଥିଲେ। ଫଳରେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଛି। ସ୍ୱାତୀଙ୍କ ରକ୍ତରେ ୟୁରିକ୍ ଏସିଡ୍ ବିପଜ୍ଜନକ ସ୍ତରରେ ବଢ଼ିଯାଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସ୍ୱାତୀଙ୍କୁ ଆଇଭି ପାଇପ୍ ଲଗାଯିବା ପରେ ତାଙ୍କ ଅନଶନ ଶେଷ ହୋଇଛି। ତେବେ ତାଙ୍କ ସ୍ଥାନରେ ଅନ୍ୟ ମହିଳାମାନେ ଅନଶନରେ ବସିବେ ବୋଲି କୁହାଯାଇଛି। ସାରା ଦେଶରେ ଆଜି ବିଜୟ ଦିବସ ପାଳନ କରାଯାଉଛି। 1971 ମସିହା ଡିସେମ୍ବର 16 ତାରିଖରେ ପାକିସ୍ତାନକୁ ଯୁଦ୍ଧରେ ପରାସ୍ତ କରିଥିଲା ଭାରତ। ଏହି ଦିନକୁ ସ୍ମରଣ କରି ପାଳିତ ହୋଇଥାଏ ବିଜୟ ଦିବସ। ଆଜିର ଦିନରେ ବାଂଲାଦେଶର ମଧ୍ୟ ଜନ୍ମ ହୋଇଥିଲା। ଯୁଦ୍ଧରେ ପ୍ରାୟ 93,000 ପାକ୍ ସୈନିକ ଭାରତୀୟ ସେନା ପାଖରେ ଆତ୍ମସମର୍ପଣ କରିଥିଲେ। ପଶ୍ଚିମବଙ୍ଗରେ ପାଳିତ ହୋଇଯାଇଛି ବିଜୟ ଦିବସ। ଏହି ଅବସରରେ କୋଲକାତାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଇଷ୍ଟର୍ଣ୍ଣ କମାଣ୍ଡ ପକ୍ଷରୁ ବିଭିନ୍ନ ସାମରିକ କଳାକୌଶଳ ପ୍ରଦର୍ଶନ କରାଯାଇଥିଲା। ଖୋର୍ଦ୍ଧାରେ ଡାକ୍ତରଙ୍କୁ ଗୁଳିମାଡ଼ ଘଟଣାରେ ପୋଲିସର ତନାଘନା ଜାରି ରହିଛି। ତଦନ୍ତ ପାଇଁ ଚାରିଜଣିଆ ଟିମ୍ ଗଠନ ହୋଇଛି। ପୋଲିସ ଆଇଜିଙ୍କ ନିର୍ଦ୍ଦେଶରେ ଖୋର୍ଦ୍ଧା ଏସ୍ପି ଚାରୋଟି ଟିମ୍ ଗଠନ କରିଛନ୍ତି। ତଦନ୍ତ ପାଇଁ ଭୁବନେଶ୍ୱର, ନୟାଗଡ଼, ବ୍ରହ୍ମପୁର ଏବଂ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ଟିମ୍ ଯାଇଛନ୍ତି। ଏଥିସହିତ ସିସିଟିଭି ଫୁଟେଜକୁ ରାଜ୍ୟର ସବୁ ଜେଲ୍କୁ ପଠାଯାଇଛି। ପ୍ରାଥମିକ ତଦନ୍ତରୁ ଜମି ଜମାକୁ କେନ୍ଦ୍ର କରି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ରଞ୍ଜନ ଦାସ କ୍ଲିନିକ୍ରେ ରୋଗୀ ଦେଖାଉଥିବା ସମୟରେ ଦୁଇଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଗୁଳିମାଡ଼ କରିଥିଲେ। ଏହାକୁ ପ୍ରତିରୋଧ କରିବାକୁ ଯାଇ କ୍ଲିନିକ୍ର କର୍ମଚାରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁତର ଭାବେ ଆହତ ହୋଇଥିଲେ। ଉଭୟଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ଡାକ୍ତର ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ପୋଲିସ ଘଟଣାସ୍ଥଳରୁ ସିସିଟିଭି ଜବତ କରି ଛାନଭିନ୍ ଜାରି ରଖିଛି। ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ ଅଭିନେତ୍ରୀଙ୍କ ଭିଡିଓ ଭାଇରାଲ ଘଟଣା। ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ରିପୋର୍ଟ ତଲବ କଲେ ଏସ୍ପି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଭାଇରାଲ ଭିଡିଓରେ ଏଲିନା, ପ୍ରକୃତି ମିଶ୍ରଙ୍କ ସମେତ 3 ଜଣ ଅଭିନେତ୍ରୀ ଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ତିନି ଅଭିନେତ୍ରୀ ଏକ ପ୍ରମୋସନାଲ କାମରେ ସମ୍ବଲପୁର ଆସିଥିଲେ। ପରେ ସମସ୍ତେ ମିଶି ହୀରାକୁଦ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ଏହି ଭିଡିଓରେ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ମଧ୍ୟ ଅଛନ୍ତି। ତେବେ ନିଷିଦ୍ଧାଞ୍ଚଳ ଫଟୋ ଉଠାଇବା ଉପରେ କଟକଣା ସତ୍ତ୍ୱେ ଏମାନେ କେମିତି ଭିଡିଓ ଉତ୍ତୋଳନ କରି ସୋସିଆଲ ମିଡିଆରେ ପୋଷ୍ଟ କଲେ, ସେ ସମ୍ପର୍କରେ ରିପୋର୍ଟ ତଲବ କରିଛନ୍ତି ଏସ୍ପି। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ପଦକ୍ଷେପ। ଆରମ୍ଭ ହେଲା ପ୍ଲାଷ୍ଟିକ ବଦଳରେ ଆହାର ଯୋଜନା। ଭୁବନେଶ୍ୱରରେ ଅଧ କିଲୋ ପ୍ଲାଷ୍ଟିକ ଦେଇ ଏଣିକି ଆହାର କେନ୍ଦ୍ରରେ ପେଟପୁରା ଖାଦ୍ୟ ଖାଇପାରିବେ। ଜଣେ ସାଧାରଣ ଲୋକ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ସଂଗୃହୀତ ପ୍ଲାଷ୍ଟିକକୁ ୟୁଏନ୍ଡିପି ସହାୟତାରେ ଏହାକୁ ପୁନଃ ବ୍ୟବହୃତ କରାଯାଇପାରିବ। ଏହାଦ୍ୱାରା ରାଜଧାନୀରେ ପ୍ଲାଷ୍ଟିକ ମୁକ୍ତ ହେବ ବୋଲି ଆଶା ରଖିଛି ବିଏମ୍ସି। ୟୁଏନ୍ଡିପି ଓ ଟଚ୍ ଷ୍ଟୋନ୍ ଫାଉଣ୍ଡେସନର ମିଳିତ ସହଭାଗିତାରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ପୁଣି ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିରେ ପୁଣି ବିଭ୍ରାଟ ହୋଇଛି। ମନ୍ଦିର ପ୍ରଶାସନ ଏବଂ ତିନି ନିଯୋଗ ସମ୍ପାଦକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଧନୁ ସଂକ୍ରାନ୍ତି ନୀତି ପ୍ରାୟ 4 ଘଣ୍ଟା ବିଳମ୍ବରେ ହୋଇଛି। ଏଥିଯୋଗୁଁ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ବିଳମ୍ବିତ ହୋଇଛି। ଧନୁ ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଲିଙ୍ଗରାଜ ମନ୍ଦିର ପ୍ରଶାସନ ସକାଳ 7ଟା ପାଇଁ ଧନୁ ସଂକ୍ରାନ୍ତି ନୀତି ନିର୍ଘଣ୍ଟ କରିଥିଲେ। ତେବେ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ତିନି ନିଯୋଗ ସମ୍ପାଦକଙ୍କ ମଧ୍ୟରେ ସମନ୍ୱୟ ନ ରହିବାରୁ ନୀତି ବିଳମ୍ବ ହୋଇଥିବା ବ୍ରାହ୍ମଣ ନିଯୋଗ ସମ୍ପାଦକ କହିଛନ୍ତି। ପୁରୀର ବିକାଶ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ। ଆଜି ସକାଳୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଶ୍ରୀମନ୍ଦିର ନିକଟ ସାନଛତା ମଠ ନିକଟ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ କରାଯାଇଛି। 3 ଜଣ ମାଜିଷ୍ଟ୍ରେଟ୍, 4 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟା ପୂର୍ବରୁ ଜାରି ରହିଥିବା ବେଳେ ରବିବାର ଛୁଟି ଯୋଗୁଁ ବନ୍ଦ ରହିଥିଲା। ପୁରୀ ଜିଲ୍ଲା ପିପିଲିରେ ଘରକୁ ଡାକି ନେଇ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ସତ୍ୟବାଦୀ ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ଗତକାଲି ଅପରାହ୍ନରେ ଯୁବତୀଙ୍କୁ ଡେଲାଙ୍ଗ ଅଞ୍ଚଳର ଜଣେ ଯୁବକ ଘରକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଏଥିରେ 30 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ପୁରୁଷୋତ୍ତମପୁର ସୁନାଥର ଗାଁ ନୂଆସାହିରେ ଆଜି ସକାଳୁ ହୋଇଛି ଏଭଳି ଅଗ୍ନିକାଣ୍ଡ। ଚାହୁଁ ଚାହୁଁ ନିଆଁ ଗୋଟିଏ ଘରୁ ଅନ୍ୟ ଗୋଟିଏ ଘରକୁ ବ୍ୟାପି ଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଏହାକୁ ଲିଭାଇବାରେ ଗାଁ ଲୋକମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ଚାହୁଁ ଚାହୁଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଖବର ପାଇ ଦୁଇଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏଥିରେ ଲୋକଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଲା ତାହାର କାରଣ ଜଣାପଡ଼ିନାହିଁ। ସକାଳୁ ସକାଳୁ ନିଆଁର ଏଭଳି ପ୍ରକୋପ ପରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି 30ଟି ପରିବାର। ଗଞ୍ଜାମ ସାନଖେମୁଣ୍ଡି ତପ୍ତପାଣି ଘାଟିରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି ରାସ୍ତାରେ ଯିବାବେଳେ ବାଇକ୍କୁ ଧକ୍କା ଦେବା ପରେ ଭାରସାମ୍ୟ ହରାଇ ପାଖାପାଖି 60 ଫୁଟ ତଳକୁ ଖସି ପଡ଼ିଲା ବସ୍। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ନୟାଗଡ଼ରୁ ପିକନିକ୍ କରିବା ପାଇଁ ଗଜପତିର ଖସଲା ଯାଉଥିଲେ। ପିକନିକ୍ ସାରି ବସ୍ରେ ଫେରୁଥିବା ସମୟରେ ସନ୍ଧ୍ୟାରେ ତପ୍ତପାଣି ଘାଟି ନିକଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବାଇକ୍କୁ ଧକ୍କା ଦେଇ ବସ୍ଟି ଘାଟିକୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପରେ ଦିଗପହଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସୋରରେ ଗୁଳିକାଣ୍ଡ ଘଟିଛି। ସାମାନ୍ୟ ବଚସାରୁ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଗୁଳିମାଡ଼ ହୋଇଛି। ଏଥିରେ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଯୁବକଙ୍କ ନାଁ କୈଳାସ ମହାଳିକ। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମଦ୍ୟପାନ ପରେ ବଚସାରୁ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାର ଛାନଭିନ୍ ଜାରି ରଖିଛି। ରୋଗୀକୁ ଏକ୍ସପାରି ସାଲାଇନ୍ ଦେଇ ଡାକ୍ତର ହଟହଟା। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉଦଳା ଉପଖଣ୍ଡ ହସ୍ପିଟାଲରେ। ସୂଚନା ଅନୁସାରେ ଦୁନ୍ଦରିଆ ଗାଁରେ ନରେନ୍ଦ୍ରନାଥ ମହାନ୍ତିଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ କପ୍ତିପଦା ଉଦଳା ଉପଖଣ୍ଡରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ସାଲାଇନ୍ ଦିଆଯାଇଥିଲା। ହେଲେ ଦିଆଯାଇଥିବା ସାଲାଇନ୍ର ଏକ୍ସପାରି ତାରିଖ ଅକ୍ଟୋବର ମାସରେ ଥିଲା। ଏହା ଦେଖିଥିଲେ ନରେନ୍ଦ୍ରଙ୍କ ପୁଅ। ଏହାପରେ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଅଧିକ ପଚରାଉଚରା କରୁଛି। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନୂଆପଡ଼ା ଖଡ଼ିଆଳ ଥାନା ଉପରପିଟା ଗାଁର ଏକ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକଙ୍କ ନାଁ ହେଉଛି କ୍ଷୀରସିନ୍ଧୁ ଶବର। କ୍ଷୀରସିନ୍ଧୁ ଖଡ଼ିଆଳ ବ୍ଲକ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଥିଲେ। ଗତକାଲି ରାତିରେ ଘରୁ ଖାଇସାରି ଗାଁ ବୁଲିବାକୁ ଯାଇଥିଲେ ସେ। ତାପରେ ସେ ଘରକୁ ଆଉ ଫେରିନଥିଲେ। କୌଣସି ଦୁର୍ବୃତ୍ତ ଅପହରଣ କରି ହତ୍ୟା କରିଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଆଜି ଗାଁ ନିକଟସ୍ଥ ଏକ ପଳସା ଗଛରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପୁଣି 100 ଟପିଲା ପିଆଜ ଦର। କିଲୋ ପ୍ରତି 80 ଟଙ୍କା ତଳକୁ ଖସିଥିବା ପିଆଜ ଦର ପୁଣି ଶତକ ମାରିଛି। ବ୍ୟବସାୟୀ ସଂଘ କହିଥିଲା ଯେ 15 ତାରିଖ ସୁଦ୍ଧା ଦର ସ୍ୱାଭାବିକ ହୋଇଯିବ, ହେଲେ ତାହା ହୋଇନାହିଁ। ପୁଣି ଥରେ ବର୍ଦ୍ଧିତ ପିଆଜ ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ରାଜଧାନୀରେ ପିଆଜ ଦର 100ରୁ 120 ଟଙ୍କା ମଧ୍ୟରେ ବିକ୍ରି ହେଉଥିବା ବେଳେ କଟକରେ 100 ଟଙ୍କା, ବାଲେଶ୍ୱରରେ 80ରୁ 100 ଟଙ୍କା ଏବଂ ବ୍ରହ୍ମପୁରରେ 70ରୁ 80 ଟଙ୍କା ମଧ୍ୟରେ ବିକ୍ରି ହେଉଛି ପିଆଜ। ସେପଟେ ବର୍ଦ୍ଧିତ ପିଆଜ ଦର ପାଇଁ ପରିବହନ ଏବଂ ବର୍ଷାକୁ ଦାୟୀ କରିଛି ବ୍ୟବସାୟୀ ସଂଘ।
ନାଗରିକତା ସଂଶୋଧନ ଆଇନକୁ ବିରୋଧ ଯୋଗୁଁ ପରିବହନ ବାଧାପ୍ରାପ୍ତ ହୋଇଛି। ତେଣୁ ପିଆଜ ଓଡ଼ିଶା ଆସିପାରୁନଥିବା କୁହାଯାଉଛି। ସେପଟେ ମହାରାଷ୍ଟ୍ରରେ 2 ଦିନିଆ ଲଗାଣ ବର୍ଷା ହୋଇଥିଲା, ଯାହାକି ପିଆଜ ଅମଳକୁ ପ୍ରଭାବିତ କରିଛି। ତେବେ 20 ତାରିଖ ବେଳକୁ ପିଆଜ ଦର ସ୍ୱାଭାବିକ ହେବାର ଆଶା ରଖିଛି ବ୍ୟବସାୟୀ ସଂଘ। ନୟାଗଡ଼ ଜିଲ୍ଲାରେ 2 ମାସ ହେଲା ପିଆଜ ଦର ଏବେ ଆକାଶ ଛୁଆଁ ହୋଇଛି। ନାସିକରୁ ନୂଆ ପିଆଜ ଆସିବା ପରେ ବି କମୁନି ଦର। କେଜି ପିଛା 100 ଟଙ୍କାରେ ବିକ୍ରି ହେଉଛି ପିଆଜ। ବଜାରରେ ପିଆଜ ଦର କମ୍ ନଥିବାରୁ ଜିଲ୍ଲାର ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିସହିତ ବିଭିନ୍ନ ସ୍ଥାନରେ ପିଆଜର ମୂଲ୍ୟ ଭିନ୍ନ ଭିନ୍ନ ଅଛି। ବଜାରରେ ବ୍ୟବସାୟୀମାନେ ମନ ଇଚ୍ଛା ପିଆଜ ବିକ୍ରି କରୁଥିବା ବେଳେ ଯୋଗାଣ ବିଭାଗ ହାତ ବାନ୍ଧି ବସିଥିବା ଖାଉଟିମାନେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟବସାୟୀ କହିଛନ୍ତି, ନାସିକରେ ବର୍ଷା ଯୋଗୁଁ ପିଆଜ ଚାଷ ନଷ୍ଟ ହୋଇଥିବା ଯୋଗୁଁ ପିଆଜର ଦର ବୃଦ୍ଧି ପାଉଛି। ତେଣୁ ଜାଣିଶୁଣି ବଜାରକୁ ଆବଶ୍ୟକ ପରିମାଣର ପିଆଜ ନ ଆଣି କୃତ୍ରିମ ଦର ବୃଦ୍ଧି କରୁଥିବା ଖାଉଟିମାନେ କହିଛନ୍ତି। ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜ ଦର 140 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 80 ଟଙ୍କାକୁ ଖସିଛି। ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିବା ବେଳେ ପିଆଜ ଦର କମ୍ ହୋଇଥିବାରୁ ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ହେଉଛନ୍ତି ଖାଉଟି। ସେପଟେ ଢେଙ୍କାନାଳରେ 100 ଟଙ୍କା ଛୁଇଁଛି ପିଆଜ ଦର। ଗତ କିଛି ଦିନ ତଳେ ପିଆଜ କିଲୋ ପିଛା 80 ଟଙ୍କାରେ ବିକ୍ରି ହେଉଥିଲା। ଆଜି ବଡ଼ ପିଆଜ 100 ଟଙ୍କାରେ ବିକ୍ରି ହେଉଥିବାର ଦେଖିବାକୁ ମିଳିଛି। ପିଆଜର ଏଭଳି ଦର ବୃଦ୍ଧିକୁ ନେଇ ଉଭୟ ବ୍ୟବସାୟୀ ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେହି କେହି ପିଆଜ ରୋଷେଇ ଘରକୁ ନେଉନଥିବା ମଧ୍ୟ କହିଛନ୍ତି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଅନେକ ଡାକ୍ତର ପଦବୀ ଖାଲି ପଡ଼ିଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ବି ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 9 ବର୍ଷ ଧରି ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ହଜାର ହଜାର ଲୋକମାନେ ନିର୍ଭର କରୁଥିବା ବେଳେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଲୋକେ। ଡାକ୍ତର ନିଯୁକ୍ତି ପାଇଁ ସିଡିଏମ୍ଓଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଶୋଚନୀୟ ଅବସ୍ଥାରେ ବାଲେଶ୍ୱର ଜିଲ୍ଲାର ମୁଖ୍ୟ ରାସ୍ତା। ବସ୍ଷ୍ଟାଣ୍ଡରୁ ରେମୁଣା ଗୋଲେଇ ଯାଉଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇପଡ଼ିଛି। ନୂଆସାହି ଛକ ନିକଟ ରାସ୍ତାର ପ୍ରଶସ୍ତୀକରଣ ଏବଂ ଡ୍ରେନେଜ୍ ବ୍ୟବସ୍ଥା ସୁଧାରିବା ପାଇଁ ବ୍ୟୟ ଅଟକଳ ହୋଇଛି। ହେଲେ କାମ କରାଯାଉନି। ଫଳରେ ଅଧପନ୍ତରିଆ ହୋଇ ରାସ୍ତା ପଡ଼ି ରହିଥିବା ବେଳେ ଧୂଳିରେ ଯିବା ଆସିବା କରି ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ସେହିପରି ଡ୍ରେନେଜ୍ ଏବଂ ରାସ୍ତା ପ୍ରଶସ୍ତୀକରଣ ନ ହେବାରୁ ବର୍ଷା ହେଲେ ରାସ୍ତା ପାଣିରେ ବୁଡ଼ିଯାଉଛି। ଶ୍ମଶାନ ପାଇଁ ରାସ୍ତାରୋକ କରିଛନ୍ତି କଟକ ନରସିଂହପୁର ବ୍ଲକ ଚମ୍ପେପୁର ଗ୍ରାମବାସୀ। ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବାରୁ ଲୋକମାନେ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଛନ୍ତି। ହେଲେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିଲା। ବାଧ୍ୟ ହୋଇ ଆଜି ରାସ୍ତା ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ। ଲୋକମାନେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଛି। ନରସିଂହପୁରକୁ ଆଠଗଡ଼ ଏବଂ କଟକ ଯାତାୟାତ ଠପ୍ ହୋଇପଡ଼ିଛି। ରାସ୍ତା କଡ଼ରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ 59 ନମ୍ବର ଜାତୀୟ ରାଜପଥ ପୁପୁଡ଼ା ଛକ ପୋଲ ତଳୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ଜୋରପଡ଼ା ଗାଁର ଖିଜାନ୍ତି ଛତ୍ରିଆ। ମୃତକଙ୍କ ମୁଣ୍ଡରେ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ସେ ଗତକାଲି ରାତିରେ ଘରୁ ବାହାରି କେଉଁଆଡ଼େ ଯାଇଥିଲେ, ଆଉ ଆଜି ସକାଳେ ପୋଲ ତଳୁ ତାଙ୍କର ମୃତଦେହ ମିଳିଛି। ଶବକୁ ଖୋଳତାଡ଼ ଆରମ୍ଭ କରିଛି ବଙ୍ଗୋମୁଣ୍ଡା ପୋଲିସ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ ଶିକ୍ଷକ କ୍ଲଷ୍ଟର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହାଦ୍ୱାରା ଉପକୃତ ହୋଇପାରିବେ 7 ପଞ୍ଚାୟତର ସ୍କୁଲ। ପ୍ରଥମ ପର୍ଯ୍ୟାୟରେ 15 ଜଣ ଶିକ୍ଷକ ରହିବାର ସୁବିଧା ରହିବ। ଏଥିପାଇଁ 8 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମନ୍ତ୍ରୀ କହିଛନ୍ତି, ଡିସେମ୍ବର 18 ତାରିଖରେ ହେବ ଶିକ୍ଷକ କ୍ଲଷ୍ଟର ଶିଳାନ୍ୟାସ। କ୍ଲଷ୍ଟରରେ ଶିକ୍ଷକ ରହି ସ୍ଥାନୀୟ ଅଞ୍ଚଳରେ ପାଠ ପଢ଼ାଇବେ। ପୂର୍ବରୁ ସ୍କୁଲକୁ ଯିବା ଆସିବା ଯୋଗୁଁ ଅସୁବିଧାର ସୃଷ୍ଟି ହୋଇଥିଲା, ଯାହାଦ୍ୱାରା କି ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି କ୍ଲଷ୍ଟର ପ୍ରତିଷ୍ଠା ହେବା ପରେ ଦୁର୍ଗମ ଅଞ୍ଚଳରେ ଶିକ୍ଷାଦାନ ପ୍ରକ୍ରିୟା ଅତି ସହଜ ହୋଇପାରିବ। ଆନନ୍ଦ ଉଲ୍ଲାସର ସହିତ ଶେଷ ହୋଇଛି ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ। ମଣ୍ଡେଇକୁ ଅତି ସଫଳତାର ସହିତ ଶେଷ ହୋଇଥିବାରୁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ। ନୂତନ ମଣ୍ଡେଇ ପଡ଼ିଆରେ ଚଳିତ ବର୍ଷ ମଣ୍ଡେଇ ହୋଇଥିବାରୁ କେତେକ ଆଶା ଆଶଙ୍କା ରହିଥିଲା। ଉଦଯାପନୀ ଦିବସରେ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ଉପଭୋଗ କରିଥିଲେ ବୋଲି କହିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଉଦଯାପନୀ ଦିବସରେ ଲୋକଙ୍କ ମନୋରଞ୍ଜନ କରିଥିଲା ଗଜପତି ଜିଲ୍ଲାର ଶବର ନୃତ୍ୟ ଏବଂ ନବରଙ୍ଗପୁର ଜିଲ୍ଲାର ଢେମ୍ସା। କିନ୍ତୁ ଶେଷ ସନ୍ଧ୍ୟାର ପ୍ରମୁଖ ଆକର୍ଷଣ ଥିଲା ପ୍ରସିଦ୍ଧ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଗୀତ। ଏତେ ସଂଖ୍ୟକ ଦର୍ଶକଙ୍କୁ ଦୀର୍ଘ ସମୟ ଧରି ବାନ୍ଧି ରଖିଥିଲେ କଳାକାର।
ଗଜପତି ଏସ୍ପି ସାରା ଶର୍ମାଙ୍କ ପୁଣି ଏକ ନିଆରା କାର୍ଯ୍ୟକ୍ରମ। ଆଜିଠାରୁ ଆରମ୍ଭ କରିଛନ୍ତି ହାପି ଫ୍ରିଜ୍ କାର୍ଯ୍ୟକ୍ରମ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କିଛି ଦିନ ତଳେ ଆରମ୍ଭ କରାଯାଇଥିଲା ଅକ୍ଷୟ ଦାନପ୍ରାପ୍ତ ଯୋଜନା। ଲୋକେ ଏଠାରେ ନିଜର ବଳକା ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷକୁ ଦାନ କରୁଛନ୍ତି। ଆବଶ୍ୟକ ଥିବା ଲୋକମାନେ ଏଠାରୁ ସଂଗ୍ରହ କରି ନିଜ ନିଜ କାମରେ ମଧ୍ୟ ଲଗାଇ ପାରୁଛନ୍ତି। ତେବେ ଏଠାରେ ରଖାଯାଉଥିବା ଖାଦ୍ୟ ଅନେକ ସମୟରେ ଖରାପ ହୋଇଯାଉଥିବାରୁ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଏହା ଏସ୍ପିଙ୍କ ନଜରକୁ ଆସିବା ପରେ ଏଠାରେ ଏକ ଫ୍ରିଜ୍ ସ୍ଥାପନ କରିବା ପାଇଁ ଯୋଜନା କରିଥିଲେ, ଯାହାର ଉଦ୍ଘାଟନ ହୋଇଛି। ଏହା ଲୋକଙ୍କ କାମରେ ଲାଗିବ ଏବଂ ଏହାଦ୍ୱାରା ଖାଦ୍ୟ ମଧ୍ୟ ନଷ୍ଟ ହେବ ନାହିଁ ବୋଲି ଏସ୍ପି କହିଛନ୍ତି। ଏସ୍ପିଙ୍କ ଏଭଳି କାର୍ଯ୍ୟକ୍ରମକୁ ଉଭୟ ସାଂସଦ ଏବଂ ବିଧାୟକ ମଧ୍ୟ ବେଶ୍ ପ୍ରଶଂସା କରିଛନ୍ତି। କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତଙ୍କ ଦିନିକିଆ କନ୍ଧମାଳ ଗସ୍ତ। ଏହି ଅବସରରେ ସେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗକୁ ଯାଇ ସ୍ୱାସ୍ଥ୍ୟ ସେବାର ସ୍ଥିତି ସମୀକ୍ଷା କରିଛନ୍ତି। ପରୀକ୍ଷାଗାର, ଯାନ୍ତ୍ରିକ ଲୁଗାସଫା ଗୃହ, କର୍କଟ ଚିକିତ୍ସା ଉପକରଣ ଏବଂ 6ଟି ଆମ୍ବୁଲାନ୍ସକୁ ଲୋକାର୍ପିତ କରିଛନ୍ତି। ଏହାପରେ ସେ ଭିନ୍ନକ୍ଷମ କେନ୍ଦ୍ରକୁ ଯାଇ ସେଠାରେ ଚିକିତ୍ସାଧୀନ ଥିବା ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହି ପିଲାଙ୍କୁ ସାଂସଦ କମ୍ବଳ ବଣ୍ଟନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ଫୁଲବାଣୀ ବିଧାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ବିଭାଗୀୟ ଅଧିକାରୀ ଓ ବିଶେଷଜ୍ଞ ଡାକ୍ତର। ଏହାପରେ ସାଂସଦ ଗୋପବନ୍ଧୁ ବାଳାଶ୍ରମ ଏବଂ ଗଞ୍ଚୁକୁଡ଼ା ଯାଇ ଛାତ୍ରଛାତ୍ରୀ ଏବଂ ଗରିବମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟରେ ପୁରାତନ ଶିକ୍ଷକମାନଙ୍କୁ ପୂର୍ବତନ ଛାତ୍ର ସମ୍ବର୍ଦ୍ଧିତ କରିଛନ୍ତି। ଜୀବନ ମାର୍ଗଦର୍ଶନ ଦେଇଥିବା ଗୁରୁଙ୍କୁ କୋଳେଇ ଧରି ଉତ୍ସବ ସ୍ଥଳକୁ ପାଛୋଟି ଆଣିଥିଲେ 1978 ମସିହାର ମ୍ୟାଟ୍ରିକ୍ ଛାତ୍ରମାନେ। କିଛି ପୂର୍ବତନ ଛାତ୍ର ସମ୍ମିଳିତ ଭାବରେ ଏହି ସଂସଦକୁ ପୁନର୍ଜୀବିତ କରିବା ସହିତ ଅବସରପ୍ରାପ୍ତ ଶିକ୍ଷକ ଓ ପ୍ରତିଷ୍ଠିତ ତଥା ବୟୋଜ୍ୟେଷ୍ଠ ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 162 ବର୍ଷରେ ପାଦ ଥାପିଛି ପାରଳାଖେମୁଣ୍ଡିର ମହାରାଜା ବାଳକ ବିଦ୍ୟାଳୟ। 2002ରେ ଏହି ସ୍କୁଲରେ ପୁରାତନ ଛାତ୍ର ସଂସଦ ଗଠନ କରାଯାଇଥିଲା। କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ ପୁରାତନ ଛାତ୍ର ତଥା ଶିକ୍ଷାବିତ୍ ରମେଶ ଚୌଧୁରୀ। ଏହି ଅବସରରେ ସ୍କୁଲ ସମ୍ମୁଖରେ ଅଚଳ ପଡ଼ି ରହିଥିବା ଏକ ବିଶାଳ ଘଣ୍ଟା ସ୍ଥାନରେ ନୂଆ ଘଣ୍ଟା ନିର୍ମାଣ କରି ତାକୁ ଲୋକାର୍ପିତ କରାଯାଇଛି। ଜଳବାୟୁ ପରିବର୍ତ୍ତନର ସମାଧାନ ନେଇ ପାରଳାଖେମୁଣ୍ଡିର ଦୁଇ ଛାତ୍ର ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ସେମାନେ ହେଉଛନ୍ତି ଓମ୍ ଶ୍ରୀଧର ପାଣିଗ୍ରାହୀ ଏବଂ ଶ୍ୟାମ ଶ୍ରୀଧର ପାଣିଗ୍ରାହୀ। ଦୁଇ ଭାଇ ସାଇକେଲରେ ବ୍ରହ୍ମପୁର ଅଭିମୁଖେ ବାହାରିଛନ୍ତି। ରାଜନଗର ନିକଟରୁ ବାହାରିବା ସମୟରେ ପାରଳା ରାଜଜେମା କଲ୍ୟାଣୀ ଗଜପତି ସବୁଜ ପତାକା ଦେଖାଇଥିଲେ। ଓମ୍ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଶ୍ୟାମ ଚତୁର୍ଥ ଶ୍ରେଣୀର ଛାତ୍ର। ପରିବେଶ ସୁରକ୍ଷା ପାଇଁ ସେମାନଙ୍କର ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଆଜିଠାରୁ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଆରମ୍ଭ ହୋଇଛି। ସକାଳ ବଲ୍ଲଭ ଭୋଗ ବସିବା ପରେ ହୋଇଛି ପହିଲି ଭୋଗ। ଭୋରୁ ଦ୍ୱାରଫିଟା ହୋଇ ଠାକୁରଙ୍କ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ରୋଷ ଘରେ ହୋଇଥିବା ସ୍ୱତନ୍ତ୍ର ଚୁଲିରେ ହୋଇଥିଲା ରୋଷେଇ। ନିଜ ମାଙ୍କ ହାତ ପରସା ପାଇଛନ୍ତି ମହାପ୍ରଭୁ। ଲକ୍ଷ୍ମୀ ଠାକୁରାଣୀ ଏକ ମାସ ପାଇଁ ବାପଘର ଚାଲିଯିବା ପରେ ମା ଯଶୋମତୀଙ୍କ ହାତ ପରସା ଖାଉଛନ୍ତି ମହାପ୍ରଭୁ। ବଡ଼ି ଭୋରୁ ମା ଯଶୋମତୀ ନିଜ ହାତରେ ସ୍ୱତନ୍ତ୍ର ପିଠା ପ୍ରସ୍ତୁତ କରିଛନ୍ତି। ଗହମ ଓ ବିରି ଘୃତପାକ ହୋଇ ପ୍ରାୟ 32 ପ୍ରକାରର ପିଠା ପ୍ରସ୍ତୁତ କରି ବେଶ ସରିବା ପରେ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଚାଲିବ। ବଲାଙ୍ଗୀର ଜିଲ୍ଲା ଚିତ୍ରଗୁପ୍ତ ସମିତି ପକ୍ଷରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ ସୁଜିତ ପୃଷ୍ଟି ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଜୟ ଓଡ଼ିଶା ଆଉ ଏକ ଅଭିନବ ପ୍ରୟାସ। ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ସ୍ୱଚ୍ଛ ସମ୍ମାନ କାର୍ଯ୍ୟକ୍ରମର ଏକ ବର୍ଷ ପୂର୍ତ୍ତି ଅବସରରେ ଏକ ନୂତନ ଅଭିଯାନ ଆରମ୍ଭ କରାଯାଇଛି। ଦୀର୍ଘ ବର୍ଷେ ଧରି ଜୟ ଓଡ଼ିଶାର ସଦସ୍ୟ ଭୁବନେଶ୍ୱର ମହାପୁରୁଷଙ୍କ 16ଟି ପ୍ରତିମୂର୍ତ୍ତିକୁ ପ୍ରତି ସପ୍ତାହରେ ସଫା କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତେବେ ଏହାକୁ ବ୍ୟାପକ କରାଯାଇ ସହରରେ ଥିବା ସର୍ବମୋଟ 73ଟି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ନିୟମିତ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ମୂର୍ତ୍ତିଗୁଡ଼ିକର ନିୟମିତ ସ୍ୱଚ୍ଛତା ଧ୍ୟାନ ରଖିବା ନିମନ୍ତେ 30 ଜଣ ସ୍ୱଚ୍ଛ ସମ୍ମାନ ପ୍ରତିନିଧିଙ୍କୁ ଚୟନ କରାଯାଇଛି। ତେବେ ସ୍ୱଚ୍ଛ ସମ୍ମାନ ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ଜୟ ଓଡ଼ିଶାର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ଜୟ ଓଡ଼ିଶାର ପ୍ରତିଷ୍ଠାତା ତଥା ସଭାପତି ରୁଦ୍ରନାରାୟଣ ସାମନ୍ତରାୟ ଯୋଗ ଦେଇଥିଲେ। ଏହି ଅବସରରେ ସଂଗଠନ ସଦସ୍ୟମାନଙ୍କୁ ସମସ୍ତେ ଉତ୍ସାହିତ କରିଛନ୍ତି।
ମହିଳା ଓ ପ୍ରାପ୍ତବୟସ୍କ କିଶୋରୀମାନଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଆଲୋଚନାଚକ୍ର। ସ୍ୱେଚ୍ଛାସେବୀ ସଂଗଠନ ସ୍ୱାସ୍ଥ୍ୟ ଚେତନା ତରଫରୁ ଆଲୋଚନାଚକ୍ର ଆୟୋଜିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଇଂଲଣ୍ଡର ଲିଙ୍କେଡସାୟାର ହସ୍ପିଟାଲର ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ଅଶୋକ ମହାନ୍ତି ପରାମର୍ଶ ଦେଇଛନ୍ତି। ସ୍ତ୍ରୀ ରୋଗ ଏବଂ ପ୍ରଜନନ ସ୍ୱାସ୍ଥ୍ୟ ସମ୍ପର୍କରେ ସେ ପରାମର୍ଶ ଦେଇଛନ୍ତି। ପୁରୀ ବଡ଼ଦାଣ୍ଡରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପୁରୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଦ୍ୱାରା ପରିବେଷିତ ହୋଇଥିଲା ଶ୍ରୀ ଗୀତ ଗୋବିନ୍ଦକୁ ନେଇ ଓଡ଼ିଶୀ ନୃତ୍ୟ। ଏଥିସହିତ ଶ୍ରୀମନ୍ଦିର ପରମ୍ପରା ସହିତ ଜଡ଼ିତ ଚିତ୍ରକଳାକୁ ନେଇ ରଙ୍ଗୋଲି ଆଉ ଚିତ୍ରାଙ୍କନରେ ନିଖୁଣ ପ୍ରଦର୍ଶନୀ ଦେଖିବାକୁ ମିଳିଥିଲା। ପ୍ରଥମେ ସିଂହଦ୍ୱାର ଆଗରେ ସମୂହ ଦୀପ ଦାନ କରାଯିବା ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ, ଯାହାକୁ ଭରପୁର ଉପଭୋଗ କରିଛନ୍ତି ଭକ୍ତ। ହଜାର ହଜାର ଭକ୍ତଙ୍କ ଆଗମନକୁ ନେଇ ପ୍ରତି ରବିବାର ବଡ଼ଦାଣ୍ଡରେ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପୂର୍ବରୁ ନୀଳାଦ୍ରି ଭକ୍ତ ମହୋତ୍ସବ ଆୟୋଜନ କରାଯାଉଥିବା ବେଳେ ଏହାକୁ ପରିବର୍ତ୍ତନ କରାଯାଇ ଶ୍ରୀ ପୁରୁଷୋତ୍ତମ ପ୍ରାର୍ଥନା ନାମକରଣ କରାଯାଇଛି। କନ୍ୟାକୁ ଅବହେଳା ନ କରି ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ କନ୍ୟା ଅନମୋଲ ହେ ଦ୍ୱାରା ଚାରିଜଣ ପ୍ରତିଭାଧାରୀ ମହିଳାଙ୍କୁ ଚରଣ ସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ସଙ୍ଗୀତ କ୍ଷେତ୍ରରେ ଡି ଶ୍ୟାମାମଣି ଦେବୀ, କ୍ରୀଡ଼ାରେ ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ଜୟସ୍ୱାମୀ ଓ ଲେଖିକା ବିନୋଜା ଦେବୀଙ୍କୁ ଏହି ଚରଣ ସ୍ପର୍ଶ ପୁରସ୍କାର ପ୍ରଦାନ କରାଯାଇଛି। ବଲିଉଡ ଅଭିନେତ୍ରୀ ରିମି ସେନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ସମାଜସେବୀ ସୁମନ ଝୋଡ଼ିଆ, ବିଧାୟକ ସୁଶାନ୍ତ ରାଉତ, ରୋଟାରିଆନ ଦେବାଶିଷ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱାକ୍ଷରତା ଉପରେ ଆଧାରିତ ଏକ କ୍ଷୁଦ୍ର ଫିଲ୍ମ ନିରକ୍ଷରତା ଅଭିଶାପ ସ୍ୱାକ୍ଷରତା ବରଦାନ ଚଳଚ୍ଚିତ୍ରକୁ ବଲିଉଡ ଅଭିନେତ୍ରୀ ରିମି ସେନ ଏବଂ ଓଲିଉଡ ଅଭିନେତ୍ରୀ ଆହାନା ବିରାଳ ଲୋକାର୍ପିତ କରିଛନ୍ତି। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।